ଝିଅ ବାହାଘରକୁ ନେଇ ମା ଆଖିରେ ଥିଲା ଆଖିଏ ସ୍ୱପ୍ନ, କିନ୍ତୁ ଦୈବ ସହିଲାନି। ଶୁକ୍ରବାର ଦିନ ଲଗାଣ ଲଘୁଚାପ ବର୍ଷା ଫଳରେ କାନ୍ଥ ପଡ଼ିଯିବାରୁ ସେଥିରେ ଚାପି ହୋଇ ମାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅନ୍ତର୍ଗତ ଖୁଣ୍ଟାପାଳ ଗ୍ରାମରେ, ଯାହାକି ଭଙ୍ଗା ନଡ଼ା ଛପର ଘର କାନ୍ଥରେ ବର୍ଷା ଜଳ ପଡ଼ିଯିବାରୁ ମାଟି କାନ୍ଥଟି ଉଲଟି ପଡ଼ିଥିଲା। ଫଳରେ ରୋଷେଇ କରୁଥିବା ବେଳେ କାନ୍ଥରେ ଚାପି ହୋଇଯାଇଥିଲେ ଶମ୍ଭୁନାଥ ପଲେଇଙ୍କ ସ୍ତ୍ରୀ ଦମୟନ୍ତୀ ପଲେଇ। ତେଣୁ ପଡ଼ୋଶୀମାନେ ଆସି ଦମୟନ୍ତୀଙ୍କୁ ମାଟି କାନ୍ଥ ତଳୁ ଉଦ୍ଧାର କରିଥିଲେ। ମାତ୍ର ସେତେବେଳକୁ ଦମୟନ୍ତୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ତେଣୁ ତାଙ୍କ ଝିଅ ବାହାଘରର ପ୍ରସ୍ତୁତିକୁ ନେଇ ଲାଗି ରହିଥିବା ବିଭିନ୍ନ ଆନନ୍ଦର ମାହୋଲ ବଦଳି ଯାଇଥିଲା ଶୋକାକୁଳ ପରିବେଶରେ।
ବୋଉ ଯାଇଥିଲେ ଗୁଆ ଯିବା ପାଇଁ, ବସ୍ ଆସିଲାନି ତ ସେ ଘୁରି ଆସିକି ଭାତ ବସେଇଥିଲା।
ବସ୍ ଆସିଲାନି କି ଘୁରି
2ଟା ବେଳକୁ ଯାଇଥାନ୍ତା।
କାହା ପାଇଁ ଗୁଆ ଦେବା ପାଇଁ ଯାଇଥାନ୍ତେ?
ମୋର ବାହାଘର ହେଇଥାନ୍ତା।
ଦେଇ କ'ଣ ହେଲା?
କାନ୍ଥ ପଡ଼ିଗଲା।
ଦେଇ
ରୋଷେଇ କରିଥିଲା ବେଳେ କାନ୍ଥ ପଡ଼ିଗଲା।
ଲୋକ ଆସିକି ଉଠେଇଲେ, ଉଠେଇଲାକୁ ମରିଯାଇଥିଲେ। ନାହିଁ।
ତେବେ ସରକାରୀ ସହାୟତା କିଛି ମିଳିଲାଣି?
ନା।
ବର୍ତ୍ତମାନ ସୁଦ୍ଧା କିଛି ମିଳିନି।
କିଛି ତ ମିଳିନି, ଆସିଲେ ଦେଖିକି ପଳେଇଲେ।
ଏ ପ୍ରବଳ ବର୍ଷାରେ ହେଇଛି।
ଖବର ପାଇ ରାସଗୋବିନ୍ଦପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପରେ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଶବ ସତ୍କାର ପାଇଁ ପଞ୍ଚାୟତରୁ ହରିଶ୍ଚନ୍ଦ୍ର ଯୋଜନାରେ 2000 ଟଙ୍କା ପ୍ରଦାନ କରିଥିବା ଜଣାପଡ଼ିଛି।
ସାର୍, ସେ ବସ୍ରେ ଯାଉଥିଲେ ଗୁଆ ପକାଇବା ପାଇଁ, ଝିଅର ବାହାଘର ତ 5 ତାରିଖ ଅଛି, ଗୁଆ ପକାଇବା ପାଇଁ ବସ୍ରେ ଯାଉଥିଲେ। ବସ୍ ଯେତେବେଳେ ନ ଆସିଲା, ସେ କହିଲେ ଆମେ ନେକ୍ସଟ ବସ୍ରେ ଯିବା, 2ଟା ଯେଉଁ 2ଟା ସମୟରେ ବସ୍ ଆସିବ ସେଇ ବସ୍ରେ ଯିବା, ଆଉ ଶୀଘ୍ର ଭାତ ତରକାରୀ ରୋଷେଇ କରିକି ଖାଇକି ଯିବା ପାଇଁ ସେ ଭାତ ବସେଇଥିଲେ। ଆଉ ଭାତ ବସେଇଥିବେ, ରୋଷେଇ କରିବା ସମୟରେ ଘର କାନ୍ଥ ଭୁଷୁଡ଼ି ଯାଇକି ସେ ଡେଥ୍ ହେଇଛି।
ଏ ପ୍ରବଳ ବର୍ଷାରେ?
ହଁ, ଏଇ ଯେଉଁ ବର୍ଷା, ଲଗାଣ ବର୍ଷା, ଯେଉଁ 4-5 ଦିନ ଧରିକି ଲଗାଣ ବର୍ଷା ଲାଗି ରହିଲା, ସେଥିରେ ଘର କାନ୍ଥ ଭୁଷୁଡ଼ି ଯାଇକି ତାଙ୍କ ଉପରେ ପଡ଼ିଲା, ଯେହେତୁ ପଡ଼ିବାରୁ ତାଙ୍କର ଡେଥ୍ ହେଲା।
ତାଙ୍କ ନାମ କ'ଣ?
ତାଙ୍କ ନାଁଟା, ସ୍ୱାମୀ ନାମ ହେଲା ସୋମନାଥ ପଲେଇ।
ତାଙ୍କ ସ୍ୱାମୀ ନାମ କ'ଣ? ସରକାରୀ ସହାୟତା କିଛି ମିଳିଲାଣି?
ନାଇଁ, ବର୍ତ୍ତମାନ ସୁଦ୍ଧା କିଛି ମିଳିନି। ଆମର ସବୁ ଆସିଥିଲେ, ତହସିଲଦାର ବାବୁ ଆସିଥିଲେ, ସେ ସବୁ ଦେଖି ଦୁଖାକି ଗଲେ। ଆଉ ଆମର ଯେଉଁ ରାସଗୋବିନ୍ଦପୁର ଥାନାର ଇନଚାର୍ଜ ଅଛନ୍ତି ୱାଇସି, ସେ ବି ମଧ୍ୟ ମ୍ୟାଡ଼ାମ୍ ଆସିକି ଦେଖିକି ଯାଇଛନ୍ତି। ଆଉ ସେ ଡେଡ଼୍ ବଡ଼ିର ଶବ ସତ୍କାର ପାଇଁ ଗୋଟେ ବ୍ୟବସ୍ଥା କରିଦେଇ ଗଲେ,
ମାନେ
ପୋଷ୍ଟମର୍ଟମ୍ ପାଇଁ ବ୍ୟବସ୍ଥା କରିଦେଇକି ଗଲେ।
ମୟୁରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରୁ ଅବିନାଶ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।